ଶେଷରେ ସେଇଆ ହେଲା ଯାହା ସମସ୍ତେ ଡରୁଥିଲେ। ବିଜେଡିରୁ ପାଣ୍ଡିଆନ ଯିବା ପରେ ଟିକେ ଶାନ୍ତିରେ ନେତା ଓ କର୍ମୀ ଥିଲେ। ହେଲେ ପାଣ୍ଡିଆନଙ୍କର ଭିତିରିଆଡ଼ୁ ଦବଦବା ରହିଥିଲା, କିନ୍ତୁ ଏହାକୁ ଟିକେ ବି ସହିପାରୁଥିଲେ ଦଳର ନେତା ଓ କର୍ମୀ। କିନ୍ତୁ ଏବେ ପୁଣି ଥରେ ନବୀନଙ୍କର ଏହି ନିଷ୍ପତ୍ତି ଦଳର ନେତା ଓ କର୍ମୀଙ୍କ ପାଇଁ ବହୁତ ବଡ଼ କଠୋର ପାଲଟିଛି। ଦଳର ନେତା ଓ କର୍ମୀ କହିଛନ୍ତି, ନବୀନ ଯେଉଁ ନିଷ୍ପତ୍ତି ନେଉଛନ୍ତି ତାହା ଖୁବ୍ ଭୁଲ, ବଡ଼ ନିଷ୍ପତ୍ତି। ହଁ, ନବୀନଙ୍କୁ କ'ଣ ଆଉ କେହି ନେତା କି କର୍ମୀ ଦେଖାଯାଉନାହାନ୍ତି? ସେଇ ବିକେ ପାଣ୍ଡିଆନ, ସେଇ ପାଣ୍ଡିଆନଙ୍କର ପତ୍ନୀ, ତାଙ୍କୁ ଆଣି ବସଉଛନ୍ତି। ଦଳରେ ଏତେ ବଡ଼ ବଡ଼ ନେତା ଓ କର୍ମୀ ଅଛନ୍ତି, କାହାକୁ ବି ସେ ସ୍ଥାନ ଦେଉନାହାନ୍ତି। ଯେମିତିକି ଦଳରେ ଥିଲେ ଶ୍ରୀମୟୀ ମିଶ୍ର, ତାଙ୍କୁ ମଧ୍ୟ ଅଣଦେଖା କରିବାରୁ ସେ ଦଳ ଛାଡ଼ିକି ପଳେଇଲେ। କିନ୍ତୁ ଏବେ ନବୀନ ଯେଉଁ ନିଷ୍ପତ୍ତି ନେଲେ, ତାକୁ ନେଇ ପୁରା ବିଜେଡ଼ିରେ ଅସନ୍ତୋଷ ସୃଷ୍ଟି ହୋଇଯାଇଛି। ବିଜେଡ଼ିରେ ଯେଉଁଭଳି ପରିସ୍ଥିତି ସୃଷ୍ଟି ହେଲାଣି, ତାହା ଜଣାପଡ଼ୁଛି ଯେ ଆଉ କିଛି ଦିନ ପରେ ବିଜେଡ଼ି ଓଡ଼ିଶା ମାନଚିତ୍ରରୁ ପୁରା ଲିଭିଯିବ। ହଁ, ଓଡ଼ିଶା ମାନଚିତ୍ରରେ ଆଉ ବିଜେଡ଼ି ନାଁ ରହିବନି, କାରଣ ନବୀନଙ୍କର ନିଷ୍ପତ୍ତି ସମ୍ପୂର୍ଣ୍ଣ ଭୁଲ। ନବୀନ ଯେଉଁ ନିଷ୍ପତ୍ତି ନେଇଗଲେ, ତାହା କାହା ପାଇଁ ବି ଭଲ ହେଲା ନାହିଁ। ସମସ୍ତେ ଏହାକୁ ନେଇକି ରାଗିଛନ୍ତି, ସମସ୍ତେ ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। କହିଛନ୍ତି, ଯେଉଁ ପାଣ୍ଡିଆନଙ୍କ ପାଇଁ 24 ବର୍ଷର ଦଳ ହାରିଗଲା, ସେଇ ପାଣ୍ଡିଆନଙ୍କ ପତ୍ନୀଙ୍କୁ ପୁଣି ବିଜେଡ଼ିରେ ସାମିଲ କରିକି ନବୀନ କ'ଣ ଦେଖିବାକୁ ଆଉ ଚାହୁଁଛନ୍ତି? ବିଜେଡ଼ି ତ ଏମିତି ଏବେ ଓଡ଼ିଶାରେ ଆଉ ଚିହ୍ନବର୍ଣ୍ଣ ନାହିଁ, କାରଣ ଓଡ଼ିଶାରେ ଏବେ ବିଜେପି ସରକାର। ଧୀରେ ଧୀରେ ବିଜେପିକୁ ବି ଲୋକେ ଚିହ୍ନିଗଲେଣି ଆଉ ଜାଣିଲେଣି ଯେ ବିଜେପି ହିଁ ଲୋକଙ୍କ ସାହା ଭରସା ପାଲଟିବ। ତେଣୁ ଏବେ ବିଜେଡ଼ିରେ ଯାହା ସବୁ ହେଉଛି, ଏହା କେବଳ ଦଳ ଆଉ କର୍ମୀଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଉନି, ସାଧାରଣ ଲୋକଙ୍କ ଭିତରେ ମଧ୍ୟ ଅସନ୍ତୋଷ ପ୍ରକାଶ ପାଇଛି। ତେବେ ଦେଖାଯାଉ ନବୀନଙ୍କର ଏହି ନିଷ୍ପତ୍ତି ପରେ ବିଜେଡ଼ି କେତେ ଦୂର ଭଲରେ ତିଷ୍ଠୁଛି। Bureau report, Biraja news.